ବାତ୍ୟାର ଭୟ ଭିତରେ ଚର୍ଚ୍ଚାରେ ନବୀନ। ପ୍ରାକୃତିକ ବିପର୍ଯ୍ୟୟର କଥା ଆସିଲେ ମନେ ପଡ଼ନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରରେ ଉଦାହରଣ ସୃଷ୍ଟି କରିଥିଲା ନବୀନଙ୍କ ଜିରୋ କାଜୁଆଲିଟି ମିଶନ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ଆଲୋଚନା ଚାଲିଛି। 24 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେଇପାରେ ଏହି ସାମୁଦ୍ରିକ ଝଡ଼। ତେବେ ବାତ୍ୟାର ଖବର ଭିତରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କ୍ଷେତ୍ରରେ ପୂର୍ବରୁ ନବୀନ ଆପଣାଇଥିବା ଜିରୋ କାଜୁଆଲିଟି ମିଶନକୁ ମନେ ପକାଇଛନ୍ତି ଓଡ଼ିଶାବାସୀ। ପ୍ରତିବର୍ଷ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। 1999ରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। 10,000ରୁ ଅଧିକ ମୂଲ୍ୟବାନ ଜୀବନ ଚାଲିଯାଇଥିଲା। ପ୍ରାୟ 18 ନିୟୁତ ଲୋକ ପ୍ରଭାବିତ ହୋଇଥିଲେ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶାର ଅର୍ଥନୀତି। ଏହାପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଶ୍ରୀହୀନ ଓଡ଼ିଶାକୁ ସଜାଡ଼ିବାକୁ ଆସିଥିଲେ ନବୀନ ପଟ୍ଟନାୟକ। ସେବେଠୁ କେତେ ବାତ୍ୟା ଆସିଛି, କେତେ ବନ୍ୟା ବହିଛି, ହେଲେ ଓଡ଼ିଶା ବିପର୍ଯ୍ୟୟ ଆଗରେ ଠିଆ ହୋଇ ସଫଳତାର ସହ ମୁକାବିଲା କରିଛି। ଓଡ଼ିଶା ଭାରତରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରତିଷ୍ଠା କରିଥିଲା। 2005ରେ ଓଡ଼ିଶା ଢାଞ୍ଚାରେ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରତିଷ୍ଠା କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ବିପର୍ଯ୍ୟୟ ପରିଚାଳନାରେ ଭାଗିଦାର କରିବାରେ ଓଡ଼ିଶା ସରକାରଙ୍କ ଅଭିନବ ଉଦ୍ୟମ ସଫଳ ହୋଇଛି। 1999 ପରଠୁ 2022 ମସିହା ମଧ୍ୟରେ ଓଡ଼ିଶା ସାମ୍ନା କରିଛି 11ଟି ବଡ଼ ବାତ୍ୟା। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି, ପେଥାଇ ଓ ଡାଏ, 2019ରେ ଫନି ଓ ବୁଲବୁଲ, 2020ରେ ଅମ୍ଫାନ, 2021ରେ ୟାସ୍, ଗୁଲାବ ଓ ଜୱାଦ ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଥିଲା। ହେଲେ ଏସବୁ ସଫଳତାର ସହ ମୁକାବିଲା କରିଥିଲେ ନବୀନ ସରକାର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଦୂରଦୃଷ୍ଟି ଯୋଗୁଁ ଲୋକଙ୍କ ଧନଜୀବନ ରକ୍ଷା ହୋଇପାରିଛି। ନବୀନଙ୍କ ଶୂନ ଜୀବନହାନି ନୀତିକୁ ଆଧାର କରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱସ୍ତରୀୟ ଉଦାହରଣ ସୃଷ୍ଟି କରିଛି। ନବୀନ ସରକାରଙ୍କ ବାତ୍ୟା ମୁକାବିଲା କୌଶଳ ଏବଂ କାର୍ଯ୍ୟଦକ୍ଷତାକୁ ଜାତିସଂଘ ଓ କେନ୍ଦ୍ର ସରକାର ବାରମ୍ବାର ପ୍ରଶଂସା କରିବା ସହ ସମ୍ମାନିତ କରିଛନ୍ତି। ଏବେ ପୁଣି ରାଜ୍ୟକୁ ବାତ୍ୟାର ଭୟ ଥିବାବେଳେ ପୂର୍ବରୁ ନବୀନ ନେଇଥିବା ପଦକ୍ଷେପ ଏବଂ ନିଷ୍ପତ୍ତିକୁ ମନେ ପକାଇଛନ୍ତି ସାଧାରଣ ଲୋକେ। Report, rising Odisha.